ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ। ଏ ଅନ୍ୟାୟ ଚଳିବ ନାହିଁ, ଏ ଅନ୍ୟାୟ ଚଳିବ ନାହିଁ। ସାମ୍ବାଦିକ ଉପରେ ଅନ୍ୟାୟ ଚଳିବ ନାହିଁ, ସାମ୍ବାଦିକ ଉପରେ ଅନ୍ୟାୟ ଚଳିବ ନାହିଁ। ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ।
2 ଦିନ ତଳେ ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ ଆଗଧାଡ଼ିର ସାମ୍ବାଦିକ ଲୋକନାଥ ଦଳେଇ ଏକ ଛୋଟିଆ ଘଟଣାକୁ ନେଇକି ପୋଲିସ ତାଙ୍କ ପ୍ରତି ଆକ୍ରୋଶମୂଳକ ମନୋଭାବ ନେଇକି ଗିରଫ କଲେ। 12 ଘଣ୍ଟା ଥାନାରେ ଅଟକ ରଖିଲେ, ନିର୍ଯାତନା ଦେଲେ ଏବଂ ମେଡିକାଲରେ ନେଇକି ତଳେ, ଏକଦମ ତଳେ ଗଡ଼େଇ ଦେଲେ, ଯୋଉଠିକି ଆପଣ ଦେଖିବେ, ସେ ଫଟୋ ଚିତ୍ର ଦେଖିବେ, ଜୋତା ମଧ୍ୟ ପଡ଼ିଛି, ବୋତଲ ପଡ଼ିଛି। ଏଇସବୁ ଜାଗାରେ ତାଙ୍କୁ ତଳେ ଗଡ଼େଇ ଦେଲେ ଏବଂ ଗୋଟେ ଗୋଡ଼ରେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଳି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ସେ ତାଙ୍କ ଗୋଡ଼ରେ ବେଡ଼ି ପକେଇଦେଲେ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଅମାନବୀୟ ଘଟଣା। ଭାଷା ନାହିଁ ୟାକୁ କହିବା ପାଇଁ। ପୋଲିସ ମାନେ କିଛି ଆପଣଙ୍କର ଏଇ ଟାଇପ୍ର ପୋଲିସ ଅଧିକାରୀଙ୍କ ପାଇଁ ସମଗ୍ର ପୋଲିସ ଜାତିଟି ବଦନାମ ହେଉଛି। ମୁଁ ଭାବୁଛି ଆମର ପୋଲିସ ଭାଇମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ଉଚିତ। ସାରା ରାଜ୍ୟରେ ଏ ଘଟଣାକୁ ନେଇକି ସାମ୍ବାଦିକମାନେ ଏକାଠି ହେଇଛନ୍ତି। ବିଭିନ୍ନ ସଂଘ ସଂଗଠନରୁ ଉର୍ଦ୍ଧ୍ୱରେ ରହିକି, ଗଣମାଧ୍ୟମରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଏକାଠି ହେଇଛନ୍ତି। ଏ ଘଟଣାର ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଦାବି କାଲି ହେଲା ପରେ ଡିଜିପି ମହାଶୟ କେବଳ ତାଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ହାବିଲଦାରଟି ତାଙ୍କର କାଲି ଆଜ୍ଞାବହ ହେଇକି ତାକୁ କଡ଼ି ପକେଇଥିଲା ଯିଏ, ସିଏ ମଧ୍ୟ ତାଙ୍କୁ ବହିଷ୍କାର କରାଗଲା, ତାଙ୍କୁ ନିଲମ୍ବନ କରାଗଲା। ଅଥଚ ଯିଏ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ କେବଳ ବଦଳି। ବଦଳି ଏକ ଦଣ୍ଡ ନୁହେଁ, ବଦଳି ଏକ ଦାୟିତ୍ୱ। ଏ ଥାନାରୁ ସେ ଥାନାକୁ ଯିବେ, ହେଡ଼କ୍ୱାର୍ଟରକୁ ଯିବେ, ଗୋଟେ ଦାୟିତ୍ୱ। ଏବଂ ଏଇ ଦାୟିତ୍ୱ ବା କର୍ତ୍ତବ୍ୟ ସମ୍ପାଦନ ପାଇଁ ସିଏ ଗଲେ, ସେଠି ଦଣ୍ଡ ମିଳିଲାନି ତାଙ୍କୁ। ତ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଆମ ସଂଘ ଦାବି କରୁଛି, ତାଙ୍କୁ ବହିଷ୍କାର କରାଯାଉ। ବହିଷ୍କାର କରାଗଲେ ଆପଣଙ୍କର ସାରା ଓଡ଼ିଶାରେ ଏବଂ ସାରା ଦେଶରେ ସମସ୍ତେ ଦେଖିବେ, ସାମ୍ବାଦିକମାନଙ୍କ ପ୍ରତି ଏ ପ୍ରକାର ଆଚରଣ କଲେ ବା ସାଧାରଣ ଲୋକଙ୍କ ପ୍ରତି ଯୋଉଠି ଅପରାଧୀଙ୍କୁ ଆପଣମାନେ ସମ୍ମାନ ଦେଉଛନ୍ତି, ଅପରାଧୀଙ୍କୁ ନେଇକି ପାଖରେ ବସାଉଛନ୍ତି ଏବଂ ଏ ଅପରାଧ ସମ୍ପର୍କରେ ଖବର ଛାପିଥିଲେ ବୋଲି, ପୋଲିସର ଯେଉଁ ଅପରାଧୀଙ୍କ ସହିତ ଯେଉଁ ସମ୍ପର୍କ ରହିଛି ତାର ମୁଖା ଖୋଲିଥିଲେ ବୋଲି ଲୋକନାଥଙ୍କୁ ନେଇକି ଗୋଟେ ଛୋଟିଆ ଘଟଣା ଉପରେ ଜଣେ ହୋମଗାର୍ଡ ଭାଇଙ୍କ ସହିତ ଟିକେ ଝଗଡ଼ା ହେଇଗଲା, ଗାଡ଼ିଟେ ବାଡ଼ି ପିଟାପିଟି ହେଇଗଲା ଏବଂ ଦିନକ ପରେ ତାଙ୍କ ନାଁରେ ତାଙ୍କୁ ଡାକିକି ଥାନାରେ ଚୁପଚାପ ଆସନ୍ତୁ ଆଜ୍ଞା, କଥା ଅଛି ବୋଲି କହିକି ଗୋଟେ ତାଙ୍କୁ ଯାଇକି ହାଜତ ଭିତରେ ପୁରେଇକି ନିର୍ଯାତନା ଦେଲେ। ଏଟା ତ ଅତ୍ୟନ୍ତ ଅମାନବୀୟ ଘଟଣା ଏବଂ SUJ Odisha, State Union of Journalist Odisha ତାକୁ ତୀବ୍ର ନିନ୍ଦା କରୁଛି ଏବଂ ଏ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ଆମେ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କ ଜରିଆରେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ଜରିଆରେ ଗୋଟେ ଆଜି ଦାବୀପତ୍ର ପ୍ରଦାନ କରୁଛୁ ଏବଂ ଏହାର ପୁନରାବୃତ୍ତି ନ ହେଉ ଏବଂ ତାଙ୍କୁ ବହିଷ୍କାର କରାଯାଉ।